ମୋତେ ଲାଗୁନି ଏ କଥାରେ କିଛି ସତ୍ୟତା ଥିବ ବୋଲି। ଆଉ 10:30ରେ ତ ପରୀକ୍ଷା ଆରମ୍ଭ ହେଉଛି। 10:30 ପରେ ଯେତେବେଳେ ପ୍ରଶ୍ନପତ୍ର ଖୋଲା ହେବ ଏବଂ ତାପରେ ଆଜିର ଦିନରେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଉଛି ବୋଲି ଯାହା କହୁଛି, ମୋ ହ୍ୱାଟ୍ସଆପ୍କୁ ମଧ୍ୟ କିଛି ଆସିଛି ଏ ସମ୍ପର୍କରେ। ତେଣୁ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେ ଯେଉଁ ପ୍ରଶ୍ନ ପଡ଼ିଛି, ଏ ପ୍ରଶ୍ନ ଭିତରେ କ'ଣ ଅଛି। But I don't feel, I don't think ଏମିତି ଗୋଟେ ହେଇଥିବ ବୋଲି ମୋତେ ସେମିତି କିଛି ଲାଗୁନି। ମୋତେ ଲାଗୁନି ଏତିକି ସେମିତି ହାଇପୋଥେଟିକାଲି କହିବା ଉଚିତ ହେବନି। ମୋତେ ଲାଗୁନି। 10:30ରେ ଯେହେତୁ ଆମର ପ୍ରଶ୍ନପତ୍ର ଖୋଲା ହେବ, ତେଣୁ ତାପରେ ହିଁ ଏ ପ୍ରଶ୍ନ ଏବଂ ଏ ପ୍ରଶ୍ନକୁ ଗୋଟା ଥିଲା ପରେ କିଛି ମତ ଦେବା ଉଚିତ ହେବ। But I don't feel it is possible. ହଁ, ଯେଉଁମାନଙ୍କର ପ୍ରମୋସନ୍ ହେଇଥିଲା ସେମାନେ କିଛି ପ୍ରଧାନ ଶିକ୍ଷକ ଛୁଟିରେ ଅଛନ୍ତି, ବିଭିନ୍ନ ଦୃଷ୍ଟିକୋଣରୁ ଛୁଟିରେ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ବିଭାଗ ତାଙ୍କୁ ଜଏନ୍ କରିବା ପାଇଁ କହିଥିବ, ଏଥିରେ ଜଏନ୍ କରିବେ, ନହେଲେ ଫର୍ଗୋ କରିବେ। ତେଣୁ ସେଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ଗୋଟେ ଏମିତି କିଛି ଗୋଟେ ଏଥିରେ ବଡ଼ କଥା ନାହିଁ। ଏ ସମ୍ପର୍କରେ ଏମିତି କାହିଁକି କ'ଣ ଏମିତି ଘଟଣା ହେଉଛି, କିଏ କାହିଁକି ଛୁଟିରେ ରହିଲା, ଏଗୁଡ଼ାକ ସେମାନଙ୍କର ଚାକିରି କଥା, ବ୍ୟକ୍ତିଗତ କଥା, ତାଙ୍କର ଅଧିକାର ଅଛି ଛୁଟିରେ ରହିବା ପାଇଁ। ତେଣୁ କିଏ ମେଡ଼ିକାଲରେ ଥିବେ, କିଏ କେଉଁ ଦୃଷ୍ଟିକୋଣରୁ ଥିବେ, ତେଣୁ ଏମିତି କଥା କିଛି ନାହିଁ। ବାକି ଯେହେତୁ ଯିଏ ଜଏନ୍ କରୁନାହାନ୍ତି, ବିଭାଗର ଡିପାର୍ଟମେଣ୍ଟର ଏଇଟା ଗୋଟେ ଜେନେରାଲ ପ୍ରକ୍ରିୟା, ଏଥିରେ ଗୋଟେ କିଛି ସେମିତି କିଛି ଗୁରୁତ୍ୱ ଦେବାର କିଛି ସେମିତି କଥା ନାହିଁ। ଚାଲିଛି ଯେଉଁଟାକ ଚାଲୁଛି, ବାକି ଗୁଡ଼ିକ ଖୋଲିବା ସମ୍ପର୍କରେ କ'ଣ କରାଯାଇପାରିବ ସରକାର ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହାନ୍ତି, ବିଭାଗ କିଛି ନିଷ୍ପତ୍ତି ନେଇନାହିଁ। ଏସ୍ଆର୍ସିଙ୍କର ଘଟଣା ହେଉଛି କ'ଣ ସେ ସମ୍ପର୍କରେ ଗାଇଡ଼ଲାଇନ୍ ଆସିବ। ଏସବୁ କଥାକୁ ବିଚାର କରି ତର୍ଜମା କରି ସ୍ୱାସ୍ଥ୍ୟ ବିଭାଗର ଘଟଣା ପରାମର୍ଶ ନେଇ ଯାହା ନିଷ୍ପତ୍ତି ନିଆହେବା କଥା ନିଆହେବ। ବର୍ତ୍ତମାନ ସୁଦ୍ଧା ସେପରି କିଛି ନିଷ୍ପତ୍ତି ନିଆହେଇନାହିଁ।